ଜୁଲି, ତୁମେ କ'ଣ ମିଲି ସହିତ ଠିକ୍ କରୁଛ?
ମିଲି ସହିତ ମୁଁ କ'ଣ କଲି କି? ମୁଁ ଜୋକ ସହିତ ବାହାଘର କରିବାକୁ ଚାହୁଁଛି ତ, ଏଇ କଥା ତ?
ହଁ ଜୁଲି, ତୁମେ କାହିଁକି ବୁଝିପାରୁନା ଯେ ମିଲି ଆମ ଝିଅ? ତୁମେ ଜଣେ ମା ହୋଇ କେମିତି ମିଲି ସହିତ ଏମିତି କରିବାକୁ ଚାହୁଁଛ?
ଆଚ୍ଛା, ମିଲି ତ ସେଇଠି ଠିଆ ହେଇଛି, ସେ ତ କିଛି କହୁନି, ଆଉ ତୁମେ ଏମିତି କାହିଁକି ଭାବୁଛ?
ତୁମେ ବୁଝିପାରିବନି, ତୁମେ ବହୁତ ବଡ଼ ଖେଳାଳି, ସେଥିଲାଗି ତୁମେ ବୁଝିପାରୁନ।
ହଁ, ଆଉ ଅଧଘଣ୍ଟେ ଭିତରେ ସେମାନେ ଆସି ପହଞ୍ଚିବେ। ଆଜି ନିବନ୍ଧ କାମ ସରିଯିବ, ଆଉ ତାପରେ 2 ଦିନ ପରେ ବାହାଘର ଆଉ।
ଠିକ୍ ଅଛି, ତୁମେ ଯାହା କରୁଛ କର, ମୁଁ ବି କ'ଣ କରିପାରିବି?
ହଉ, ମିଲି ସହିତ କଥା ହୋଇ ତୁମେ ଆସ, ମୁଁ ଯାଉଛି ସେଠି ଷ୍ଟେଜ୍ ପାଖରେ ବସିଛି, ଆଉ ସେମାନେ ସବୁ ଆସି ପହଞ୍ଚିବେ ନା ଗେଷ୍ଟମାନେ।
ମା ମିଲି, ତୁ ଜମା ବ୍ୟସ୍ତ ହୁନି, ସବୁକିଛି ଠିକ୍ ହୋଇଯିବ।
ଡାଡି, ତୁମେ ବୁଝିପାରୁନ କି ମୋ ମନ କଥା, ମୁଁ କ'ଣ ଚାହୁଁଛି?
ମୁଁ ଜାଣିଛି ମା, ତୁ ରିତେଶକୁ ବହୁତ ଭଲ ପାଉ, ଆଉ ମୁଁ ନିଶ୍ଚୟ ଚେଷ୍ଟା କରିବି ରିତେଶ ସହିତ ତୋର ବାହାଘର କରିଦେବି। ବୁଝିଲୁ ମା, ତୁ ଜମା କାନ୍ଦେନି। ଶୁଣ ମା, ସେମାନେ ଏବେ ଆସିଯିବେ, ତୁ ଚାଲ, ମୋ ସାଙ୍ଗରେ ଚାଲ।
ଡାଡି, ତୁମେ ଚାଲ ଆଗରେ, ମୁଁ ଯାଉଛି ଟିକେ ଛାଡ଼ିକି।
ହଉ ମା, ତୁ ମନ ଦୁଃଖ କରନି ମା, ସବୁକିଛି ଠିକ୍ ହୋଇଯିବ। ମୁଁ ଯାଉଛି ଆଗରେ, ତୁ ଆସେ।
ରିତେଶ, ତୁମେ ଆସିଛ?
ହଁ ମିଲି, ତୁମ ବିନା ମୁଁ କେମିତି ରହିପାରିବି?
କିନ୍ତୁ ମମି ତ ଆଜି ମୋର ଯୋଗ ସହିତ ନିର୍ବନ୍ଧ କରିବାକୁ ଚାହୁଁଛନ୍ତି।
ମିଲି।
ରିତେଶ, ରିତେଶ କୁଆଡ଼େ ଗଲା? ରିତେଶ, ରିତେଶ। ହଁ, ମମି ମୋତେ କହିଛନ୍ତି ନା ଏମିତି ପୋଷାକ ପିନ୍ଧିବାକୁ। ମୁଁ ଏବେ ଏମିତି ପୋଷାକ ପିନ୍ଧିବି ଯେ କେହି ଦେଖିନଥିବେ, ରିଙ୍ଗ ସେରେମନି କରିବେ ନା।
ମିଲି, ଏ ମିଲି, ସମସ୍ତେ ଆସିଲେଣି ଗେଷ୍ଟ ମାନେ, ଆସେ।
ହଁ ଡାଡି, କୁହନ୍ତୁ।
ଆରେ ମା ମିଲି, ତୋର ଇଏ କି ବେଶ? ତୁ ପରା ପିନ୍ଧିଥିଲୁ ଅଲଗା ପ୍ରକାର ପୋଷାକ।
ଡାଡି, ମୁଁ ପିନ୍ଧିଥିଲି, କିନ୍ତୁ ମୁଁ ଏଇଆକୁ ପିନ୍ଧିକିରି ତାଙ୍କ ଆଗରେ ଷ୍ଟାଇଲ୍ ମାରିଯିବି। ଷ୍ଟାଇଲ୍ ମାରିଗଲେ ସେମାନେ ବାହାଘର ପାଇଁ ମନା କରିଦେବେ।
ହଁ, ଭଲ କରିଛୁ, ଭଲ ଆଇଡ଼ିଆ। ହଉ ଦେ, ଚାଲ ମା।
ଚାଲନ୍ତୁ ଡାଡି।
ହଉ, ଆସେ।